ଟିଟଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁରରେ ଚଢ଼ାଉ ବେଳେ ଜବତ ହେଲା ନଗଦ 6 ଲକ୍ଷ ଟଙ୍କା। ଆୟଠୁ ଅଧିକ ସମ୍ପତ୍ତିଠୁ ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଛି। ସମ୍ବଲପୁର ଟାଉନରେ ଥିବା କୋଠା, ଝାରସୁଗୁଡ଼ା ବ୍ରଜରାଜନଗରରେ ଥିବା ଦୁଇ ମହଲା କୋଠା, ବ୍ରଜରାଜନଗର ନୂଆଡିହିରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଝାରସୁଗୁଡ଼ାରେ ଥିବା ଦୁଇଟି ହାଉସିଂ ବୋର୍ଡ ଘରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଏହା ସହିତ କୋରାପୁଟ କଣ୍ଟାବାଞ୍ଜିରେ ଥିବା ଅଫିସ ଏବଂ ସରକାରୀ ବାସଭବନରେ ବି ଭିଜିଲାନ୍ସର ଟିମ୍ ପହଞ୍ଚି ଛାନଭିନ କରୁଛନ୍ତି। ଟିଟଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ଏହା ପୂର୍ବରୁ ମଧ୍ୟ ଡବା ଭର୍ତ୍ତି ସୁନା ଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ କୁହାଯାଇଥିଲା ଯେ ଓଜନ କରିବା ପାଇଁ ସମ୍ପୃକ୍ତ କର୍ମଚାରୀ ଆସିବା ପରେ ବା ସୁନାରୀ ଆସିବା ପରେ ଜଣାପଡ଼ିବ ଯେ କେତେ ପରିମାଣର ସୁନା ଅଳଙ୍କାର ରହିଛି। କିନ୍ତୁ ଏହା ପରେ ପରେ ଦେଖନ୍ତୁ, ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି ଏବଂ ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ନଗଦ 6 ଲକ୍ଷ ଟଙ୍କା ସମ୍ବଲପୁରରେ ଚଢ଼ାଉ ସମୟରେ ଜବତ କରିଛି ଭିଜିଲାନ୍ସ ଅଧିକାରୀ ବା ଭିଜିଲାନ୍ସ ବିଭାଗ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍ କରାଯାଉଥିବା ବେଳେ ସମ୍ବଲପୁରରେ ଏଭଳି ବିଡ଼ା ବିଡ଼ା ନୋଟ୍ ମିଳିଛି। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ରହିଛନ୍ତି। ବିଷ୍ଣୁ, କିଛି ସମୟ ପୂର୍ବରୁ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ସେତେବେଳେ ଡବା ଭର୍ତ୍ତି ସୁନା ଅଳଙ୍କାରର କଥାକୁ ନେଇ ଆମେ ଆଲୋଚନା କରୁଥିଲୁ ଯେ କେତେ ପରିମାଣର ଇଏ ସୁନା ରହିଥାଇପାରେ, କିନ୍ତୁ ଏବେ ନଗଦ 6 ଲକ୍ଷ ଟଙ୍କା ବାହାରୁଛି ତାଙ୍କ ଘରୁ।
ମଧ୍ୟ ଭିଜିଲାନ୍ସ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଭିତରେ ଅଛନ୍ତି ଆଉ ଘଟଣାର ବର୍ତ୍ତମାନ ମଧ୍ୟ ଆକଳନ ଚାଲିଛି। ଆପଣ ଦେଖିପାରୁଥିବେ, ସେ ଘର ଭିତରେ ବର୍ତ୍ତମାନ ଚାଲିଛି, ଆକଳନ ଚାଲିଛି। ଏ ଯେଉଁ ଆପଣ ଆଗରୁ ଦେଖିଥିଲେ ସୁନା ଗହଣା ବାହାରିଥିଲା, କିନ୍ତୁ ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିବା କଥା କୁହାଯାଉଛି ଆଉ ବିଡ଼ା ବିଡ଼ା ଟଙ୍କା ବାହାରିଛି, ଯାହାକୁ ଭିଜିଲାନ୍ସ ଅଧିକାରୀମାନେ ଜବତ କରିସାରିଛନ୍ତି। ତାର ପଚରାଉଚରା କଲା ପରେ ଜଣାପଡ଼ିବ ସେ ଟଙ୍କା କେଉଁ ବାବଦରେ ରଖାଯାଇଥିଲା, କେଉଁଠୁ ଅଣାଯାଇଥିଲା, ଏତେ ଟଙ୍କା ଆସିଲା ଘରେ କେମିତି, ତାର ମଧ୍ୟ ପଚରାଉଚରା ହେବ। କିନ୍ତୁ ଆପଣ ସିଧାସଳଖ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ କାଗଜପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆପଣ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍, ଚେକ୍ ବହି, ଆପଣ କେତେ କ'ଣ ବାହାରୁଛି ଭିତରୁ, ଆପଣଙ୍କ ATM card, ତାହେଲେ ପାଖାପାଖି 20-30ଟା ପାସବୁକ୍ ଥିବ ଭଳି ଅନୁମାନ କରାଯାଉଛି। ତାହେଲେ ଆପଣ ଏଠୁ ଅନୁମାନ କରନ୍ତୁ ଯେ କେତେ ସମ୍ପତ୍ତିର ମୂଲ୍ୟ ବାହାରୁଛି। ଯେହେତୁ ଆକଳନ ଚାଲିଛି, ତଳେ ଯେତିକି ଭିଜିଲାନ୍ସର ଟିମ୍ ଅଛନ୍ତି, ଉପରେ ଉପର ଘର ଅଛି, ସେଠି ମଧ୍ୟ ଭିଜିଲାନ୍ସର ଟିମ୍ ମାନେ ରହିଛନ୍ତି। ପ୍ଲଟ୍ କିଛି ବାହାରିଥିବା କଥା ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭିଜିଲାନ୍ସ ଅଧିକାରୀ ୟାର ପ୍ରେସ୍ ରିଲିଜ୍ ଦେବେ, ସେତେବେଳେ ଜଣାପଡ଼ିବ ଯେ କେତୋଟି ପ୍ଲଟ୍ ବାହାରିଛି କି। ଯେହେତୁ ଆମେ ଦେଖୁଥିଲୁ ଆଗରୁ ଯେତେବେଳେ ଚାଲିଥିଲା, କାଗଜପତ୍ର ଅନୁଧ୍ୟାନ ଚାଲିଥିଲା, ଆପଣ ଦେଖୁଥିବେ ପ୍ଲଟ୍ର ମଧ୍ୟ ନକ୍ସା ଗୁଡ଼ିକ ମିଳୁଛି ବାରମ୍ବାର, ଏଭଳି ଅନେକ ନକ୍ସା ମିଳୁଛି, ବୁଝିଲେ କି ନାହିଁ? ତ ଅନୁମାନ କରାଯାଉଛି ଯେ ପ୍ଲଟ୍ ମଧ୍ୟ ଆଗକୁ ବାହାରିପାରେ। ତ କେତେଟି ପ୍ଲଟ୍ ବାହାରୁଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେତେବେଳେ ଅଧିକାରୀମାନେ ପ୍ରେସ୍ ରିଲିଜ୍ ଦେବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିଥିବେ, ଆଗରୁ ଆମେ ଦେଖେଇଥିଲୁ ପୁଳା ପୁଳା ସୁନା ବାହାରିଥିଲା, ବର୍ତ୍ତମାନ ଆପଣଙ୍କର ଟଙ୍କା ବାହାରିବା କଥା ଚାଲିଛି, ରେଡ୍ ଚାଲିଛି, ରେଡ୍ ବର୍ତ୍ତମାନ ତ ଓପନ୍ ରହିଛି। ତ ଆଗକୁ ଆହୁରି କିଛି ଜିନିଷ ବାହାରିବା ମଧ୍ୟ ସମ୍ଭାବନା କୁହାଯାଇପାରେ। ଯେହେତୁ ଗୋଟିଏ ପରେ ଗୋଟିଏ ଯେତେବେଳେ ଅନୁଧ୍ୟାନ କରାଯାଉଛି ବା ତାକୁ ଆକଳନ କରାଯାଉଛି, ସେତେବେଳେ ଆପଣ ତାହେଲେ ନୂଆ ନୂଆ ଜିନିଷ ବାହାରୁଥିବା ସାମ୍ନାକୁ ଆସୁଛି। ଆପଣ ଯେଉଁ ଚିତ୍ର ଦେଖୁଥିଲେ, ବିଡ଼ା ବିଡ଼ା ଟଙ୍କା, ଏ କୁବେର ବାବୁଙ୍କ ପାଖକୁ ଏତେ ବିଡ଼ା ବିଡ଼ା ଟଙ୍କା ଆସିଲା କୋଉଠୁ, କୋଉ ବେପାର କରୁଛନ୍ତି, କ'ଣ କାର୍ଯ୍ୟ କରୁଛନ୍ତି, ଇଏ ଗୋଟେ ସବୁଠୁ ତାହେଲେ ବଡ଼ ଜିନିଷ ଆସିବ ଯେତେବେଳେ ତାଙ୍କୁ ପଚରା ଉଚରା କରାଯିବ, ଯେତେ ଟଙ୍କା ସେ ଆଣିଲେ କୋଉଠୁ ଆଉ ଘରେ ରଖିଲେ କିପରି, ତାହା ହିଁ ସବୁଠୁ ଗୋଟେ ବଡ଼ ଜିନିଷ।
ସୁନାର ପରିମାଣ ବି ଜଣାପଡ଼ିଲାଣି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଷ୍ଣୁ?
ଆପଣଙ୍କୁ ଆଉ ଗୋଟେ ଜିନିଷ କହିହୁଏ ନାଇଁ, ବର୍ତ୍ତମାନ ଆକଳନ ଚାଲିଯିବ। ଆଉ କିଛି ସମୟ ପରେ ହୁଏତ ସୁନା ଯିଏ ଓଜନ କରିବା ଲୋକ ଅଛନ୍ତି ସିଏ ଆସିବେ। ସିଏ ଆସିଲା ପରେ ସେ ଓଜନ କଲା ପରେ ଜଣାପଡ଼ିବ ଯେ କେତେ ସୁନା ରହିଛି, କେତେ ଗ୍ରାମ ରହିଛି, ନା କେତେ ଭରି ରହିଛି, ନା କେଜିଏ ରହିଛି, ନା 2 କେଜି ରହିଛି, ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ହୋଇନାହିଁ। କିନ୍ତୁ ଟଙ୍କାର ଆକଳନ ସରିସାରିଛି। ଟଙ୍କା ଆକଳନ ସରିଲା ପରେ ତାକୁ ମଧ୍ୟ ସିଜ୍ କରିସାରିଛି ଭିଜିଲାନ୍ସ ଅଧିକାରୀମାନେ, ସିଜ୍ କରିସାରିଛନ୍ତି। ଧୀରେ ଧୀରେ ଆକଳନ ସଂଖ୍ୟା ବଢ଼ୁଛି। ଆପଣ ଦେଖୁଥିବେ ଯେଉଁ ଟଙ୍କା ସିଜ୍ ହେଇଛି, ସେଗୁଡ଼ିକ ଟଙ୍କା ସିଜ୍ ଗୁଡ଼ିକ ଜରି ଭିତରେ ତାକୁ ବନ୍ଧା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ। ଆପଣ ଖୋଲା ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଟଙ୍କା ଗୁଡ଼ିକ ଆପଣ ଦେଖୁଛନ୍ତି ଯେ ଟଙ୍କା ଗୁଡ଼ିକ କିପରି ସିଲ୍ କରିକି ରଖି ସାରିଲେଣି ଭିଜିଲାନ୍ସ ଅଧିକାରୀମାନେ। ଆଉ କିଛି ସମୟ ପରେ ଯେତେବେଳେ ସୁନା ଇଏ ଆସିବେ, ସୁନାର ଯାଞ୍ଚ କରାଯିବ, ସେ ଯାଞ୍ଚ କଲା ପରେ ସେ ଓଜନ କରିବେ।
ଓଜନ କଲା ପରେ ଏ ଜଣାପଡ଼ିଯିବ ଯେ ସୁନାର ପରିମାଣ କେତେ ରହିଛି, ତାର ଓଜନ କେତେ ରହୁଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ଗୋଟିଏ ପରେ ଗୋଟିଏ ଚାଲିଛି, କାଗଜପତ୍ର ଯେତିକି ଖୋଳତାଡ଼ କରାଯାଉଛି ସେତିକି ବାହାରୁଛି କାଗଜପତ୍ର, ପାନ୍ କାର୍ଡ଼ ବାହାରୁଛି, ଏ ମ୍ୟାପ୍ ଗୁଡ଼ାକ ବାହାରୁଛି। ତ କୋଉଠି ନା କୋଉଠି ଆମେ କହିପାରିବା
ତଥ୍ୟ ହାସଲ କରିବା ପାଇଁ ଅଧିକାରୀମାନେ ଚେଷ୍ଟା ହୁଏତ କରିଥିବେ ବିଷ୍ଣୁ, ଯେ ଏତେ ପରିମାଣର ନଗଦ ଟଙ୍କା ସମ୍ପୃକ୍ତ ଅଧିକାରୀଙ୍କ ପାଖରେ ଆସିଲା କେଉଁଠୁ?
ନିହାତି ପକ୍ଷରେ ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ସେ ଏଠି ନାହାନ୍ତି, ତାଙ୍କ ପରିବାର ଲୋକ ଏଠି ରହୁଛନ୍ତି। ଯେହେତୁ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଥିବେ କାଗଜପତ୍ର ଯାଞ୍ଚ ଚାଲିଛି, ତାକୁ ଲେଖାପଢ଼ା ମଧ୍ୟ ଚାଲୁଛି। ହୁଏତ ଯେତେବେଳେ ଯାଞ୍ଚ ସରିଯିବ, ଏ ଯାଞ୍ଚ ପ୍ରକ୍ରିୟା ସବୁ ପ୍ରକାର ସରିଯିବ, ସେତେବେଳେ ନିହାତି ପଚରାଉଚରା କରାଯିବ ଯେ ଏତେ ଟଙ୍କା ଘରକୁ ଆସିଲା କୋଉଠୁ, କୋଉଠୁ ଆସିକି ରହିଲା। ଆପଣ ପଚାରିବେ, ଯେଉଁ ବ୍ୟାଙ୍କର ବାହାରୁଛି, ପାସବୁକ୍ ଗୁଡ଼ିକ ବାହାରୁଛି, ତାକୁ ଆକଳନ କଲା ପରେ ପଚରାଯିବ ନିହାତି ଯେତେ ଟଙ୍କା ଆଣିଲେ କୋଉଠୁ। ଯେହେତୁ ଆପଣ ଜାଣିଥିବେ, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନାଁରେ ରେକର୍ଡ ମାନେ ଚଢ଼ଉ କରାଯାଏ, ସେତେବେଳେ ସବୁ ସମ୍ପତ୍ତିର ଆକଳନ କରାଯିବ। ସେ ଚାକିରି କାଳ ଭିତରେ କେତେ ଟଙ୍କା କମେଇଛନ୍ତି, ତାଙ୍କର ଆଉ କିଏ କିଏ ସମ୍ପର୍କୀୟ କିଛି ପଇସା ଦେଇଛନ୍ତି କି, କ'ଣ ବେପାର ଅନ୍ୟ କିଛି କରୁଛନ୍ତି, ସବୁ ଆକଳନ କଲା ପରେ ପୁରା ସ୍ପଷ୍ଟ ହେଇଯିବ ଯେ କେତେ ଟଙ୍କା ତାଙ୍କ ପାଖରେ ରହିବା କଥା ଆଉ କେତେ ଟଙ୍କା ଅଧିକା ରହିଛି। ସେତେବେଳେ ପ୍ରଶ୍ନ ଉଠେ ଯେ କୁବେର ବାବୁ ଏତେ ଟଙ୍କା ଆଣିଲେ କୋଉଠୁ, ତାଙ୍କ ପଇସା ଏତେ ପଇସା ଆସିଲା କୋଉଠୁ, କୋଉ ବାବଦରେ ଏଠି ଆଣିକି ରଖିଥିଲେ। ତାପରେ ସ୍ପଷ୍ଟ ହେଇଯାଏ ଭିଜିଲାନ୍ସ ପାଖରେ ଯେ ବାସ୍ତବିକ ଭିଜିଲାନ୍ସ ଯେଉଁ ତଦନ୍ତ କରୁଥାଏ ଯେ ପ୍ରକୃତ ସତ୍ୟ ସାମ୍ନାକୁ ଆସେ। ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛୁ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆରମ୍ଭ କରେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ ଅନ୍ୟ ଗୁଡ଼ିକ ଜାଗା ଗୁଡ଼ିକରେ ମଧ୍ୟ ରେଡ୍ ଚାଲିଛି, ତ ସେଠି କ'ଣ ବାହାରୁଛି ତାକୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଆକଳନ କରିବେ। ଯେତେବେଳେ ଗୋଟିଏ ଜାଗାକୁ ସବୁ ଆକଳନ ପହଞ୍ଚିବ, ସେତେବେଳେ ପଚରାଉଚରା ଜୋରଦାର କରାଯିବ।
ଓକେ, ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।